ଅଗ୍ରପୂଜ୍ୟଙ୍କ ପୂଜା ଆରାଧନା ମଧ୍ୟ ଆରମ୍ଭ ହୋଇସାରିଛି। ସ୍କୁଲଠୁ ନେଇ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସବୁଠି ଆମେ ଦେଖୁଛନ୍ତି ପୂଜା କରାଯାଉଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଆଜି ଉତ୍ସବ ମୁଖର ହେଇଛି ସବୁ ଅଞ୍ଚଳ, କାହିଁକି ନା ଆଗରେ ଆଜି ହେଉଛି ଅଗ୍ରପୂଜ୍ୟ ଗଜାନନଙ୍କର ଯେହେତୁ ରହିଛି ଆଜି ପର୍ବ, ତେଣୁ ନିହାତି ଭାବେ ଖୁସିର ମାହୋଲ ରହିଛି। ମୁଁ ବର୍ତ୍ତମାନ ଗଞ୍ଜାମର ଯେଉଁ ପ୍ରତିଷ୍ଠିତ ଶକ୍ତି ଯଦି କଥା ପୀଠ କହିବି, ତାହେଲେ ମୁଁ ବର୍ତ୍ତମାନ ଏବେ ଅଛି ପଞ୍ଚମାର ସିଦ୍ଧବିନାୟକ ମନ୍ଦିର ପୀଠରେ ଅଛି। ଆପଣ ଦେଖିବେ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗି ରହିଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି ଏବଂ ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପ୍ରଶାସନ କଥା କୁହନ୍ତୁ, ଯିଏକି ସରପଞ୍ଚ, ଯୁବ ସରପଞ୍ଚ କଥା କୁହନ୍ତୁ ଏବଂ ସ୍ଥାନୀୟ ଗ୍ରାମବାସୀ କଥା କୁହନ୍ତୁ, ମନ୍ଦିର କମିଟି କଥା କୁହନ୍ତୁ, ସମସ୍ତେ ପୁରା ନିଜକୁ ପ୍ରସ୍ତୁତ ରଖିଛନ୍ତି ଏବଂ କିନ୍ତୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦର୍ଶନ କରିପାରିବେ ବିନାୟକଙ୍କୁ, ସେ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଆମେ କହିପାରିବା ଯେହେତୁ ସିଦ୍ଧ ବିନାୟକ ମନ୍ଦିର ହେଉଛି, ଇଏ ହେଉଛି ପଞ୍ଚମାର ବିନାୟକ ମନ୍ଦିର, ଯେହେତୁ ବିରାଟ ଅଶ୍ୱତ୍ଥ ଗଛ ବୃକ୍ଷ ମୂଳରୁ ମହାପ୍ରଭୁ ବାହାରିଛନ୍ତି, ତେଣୁକରି ନିହାତି ଭାବରେ ଏହାର ମହିମା ଅଲଗା ରହିଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଆମେ ଆଲୋଚନା କରିବା, ଆମ ସହିତ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେମିତି ଦୃଶ୍ୟ ଦେଖୁଛନ୍ତି, ଭିଡ଼ କେମିତି ରହିଛି ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଗତ କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା ସାଧାରଣ ଜନତା ପାଇଁ ଦର୍ଶନ, ଏବଂ ବର୍ତ୍ତମାନ କୋଭିଡ଼ ଉଠିଯାଇଛି ବୋଲି ଏ ବର୍ଷ ସାଧାରଣ ଗଣେଶ ଚତୁର୍ଥୀ ଭଲ ଭାବରେ ଚାଲିଛି। ତେଣୁକରି ପ୍ରଶାସନ ତରଫରୁ ଏବଂ ମନ୍ଦିର ଟ୍ରଷ୍ଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ବୃଦ୍ଧ ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ଅଟୋରେ ଯିବା ଆସିବା ପାଇଁ ମାଗଣା ସୁବିଧା କରାଯାଇଛି।
ସାର୍, କ'ଣ କରାଯାଇଛି, କ'ଣ ବ୍ୟବସ୍ଥା ହେଇଛି, ବାହାର ମହିମା କେମିତି ସାର୍?
ସାର୍, ଭାଇ, ପଞ୍ଚମା ସିଦ୍ଧବିନାୟକ ପୀଠ ଏକ ବହୁତ ମାନେ ପ୍ରସିଦ୍ଧ, ମାନେ ପ୍ରାଚୀନ ପୀଠ, ଗାଣପତ୍ୟ ପୀଠ, ଯେଉଁଟାକି ଏହାର ମାନେ ଅତି ପ୍ରସିଦ୍ଧ ମନ୍ଦିର। ତ ଏଇଟାକୁ ଆମେ ଲୋକାଲି କିଛି ଲୋକାଲ ଲୋକ କମିଟି କରିକି ମ୍ୟାନେଜମେଣ୍ଟ କରୁଥିଲେ, ତା ଦ୍ୱାରା କିଛି ସେତେ ଡେଭଲପମେଣ୍ଟ ହେଉନଥିଲା। ତ ବର୍ତ୍ତମାନ ଆମେ ପ୍ରଶାସନକୁ, ମାନେ କମିଶନରକୁ ଅନୁରୋଧ କଲା ପରେ ପ୍ରଶାସନ ବର୍ତ୍ତମାନ ଦାୟିତ୍ୱ
ନିହାତି ଭାବରେ ମୁଁ ମନ୍ଦିରର ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋ ସିଧା ଶ୍ରଦ୍ଧାଳୁଙ୍କୁ ଦେଖିବା ପାଇଁ ଯେ କିଭଳି ଭାବରେ ଭକ୍ତଙ୍କ ସମାଗମ ହେଇଛି ଏବଂ ଯେହେତୁ ବିରାଟ ଅଶ୍ୱତ୍ଥ ଗଛ ମଧ୍ୟରୁ, ବୃକ୍ଷ ମଧ୍ୟରୁ ସିଦ୍ଧ ବିନାୟକ ବାହାରିଛନ୍ତି, ଫୁଟି ବାହାରିଛନ୍ତି, ତେଣୁକରି ଏହାର ମହିମା ରହିଛି। ଯିଏକି ଭକ୍ତମାନେ ମାନସିକ କଲେ, ଭକ୍ତମାନେ ଯଦି ଦର୍ଶନ କରିବେ ତାହେଲେ ନିହାତି ଭାବରେ ମନସ୍କାମନା ହୁଏ ପୂର୍ଣ୍ଣ ବୋଲି ସେ ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ଆଧାର କରି ଭକ୍ତମାନେ ଛୁଟି ଆସୁଛନ୍ତି। ଆପଣ ଦେଖିବେ, ସିଧାସଳଖ ସେ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଏତେ ବଡ଼ ବୃକ୍ଷ ରହିଛି, ଯେଉଁ ଅଶ୍ୱତ୍ଥ ବୃକ୍ଷ ରହିଛି ତା ଭିତରୁ ଗଜାନନ ଫୁଟି ବାହାରିଛନ୍ତି। ଆପଣ ଦେଖିବେ ଅତି ସୁନ୍ଦର, ଅତି ଶୋଭାମୟ ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହେଇଛି। ଏବଂ ଯେଉଁ ନୀତିକାନ୍ତି ରହିଛି, ଆଜି ଯେହେତୁ ବିନାୟକଙ୍କର ବଡ଼ ଦିନ ରହିଛି, ତେଣୁକରି ଅଗ୍ରପୂଜ୍ୟତେ ବିନାୟକଙ୍କ ବଡ଼ ଦିନ ରହିଛି, ତେଣୁକରି ତାକୁ ଆଧାର କରି ଭକ୍ତମାନେ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ଏବଂ ଦେଖିବେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଯାଇଛି, ନାହିଁ ନଥିବା ଉତ୍ସାହ ଦେଖାଯାଇଛି। ଏବଂ ଦେଖିବେ ଭକ୍ତମାନଙ୍କର ମଧ୍ୟରେ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ ସମସ୍ତେ, ସେ ନେଇକରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆମେ କହିପାରିବା ଯେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଯେହେତୁ ହେବ, ତେଣୁକରି ଭକ୍ତଙ୍କ ସମାଗମ ତାକୁ ଆଧାର କରିକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଏଠି ସବୁ ଯଦି ବର୍ଗର ଲୋକ କଥା କହିବି, ସମସ୍ତେ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଲୋକମାନେ, ଯେହେତୁ ଆନ୍ଧ୍ର ଓଡ଼ିଶା ବର୍ଡ଼ରରେ ଯେହେତୁ ଏହି ସିଦ୍ଧବିନାୟକ ମନ୍ଦିର ରହିଛି ପଞ୍ଚମାର, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସୁଛନ୍ତି, ଆନନ୍ଦ ଉଲ୍ଲାସର ସହିତ ଛୁଟି ଆସୁଛନ୍ତି। କେମିତି ଟିକେ ଆଖି ପୁରେଇକି ଦେଖିଦେବେ, କେତେ କୃପା ଲାଭ କରିବେ, ସେ ନେଇ ବ୍ୟବସ୍ଥା କରୁଛନ୍ତି। ଆମେ କହିପାରିବା ଯେ ଗୋଟେ କ'ଣ କହିବା, କେମିତି ଆଜି ନୀତି କେମିତି କ'ଣ ରହିଛି ସବୁ?
ଆଜି ସର୍ବପ୍ରଥମେ 2ଟା ଘଣ୍ଟେ 45ରେ ଆମର ମନ୍ଦିର କବାଟ ଖୋଲିଲା। ପ୍ରଥମେ ସ୍ନାନ ହେଲା, ତାପରେ ମାର୍ଜଣା ହେଲା, ମାର୍ଜଣା ପରେ ଭଗବାନଙ୍କୁ ବସ୍ତ୍ର ପିନ୍ଧାଗଲା, ତାପରେ ଆମର ପୂଜା ପଦ୍ଧତି ହେଲା, ତାପରେ ବାଳଭୋଗ ହେଇ ମଙ୍ଗଳ ଆଳତୀ ହେଲା।